ବିଜନେସ୍ ମାନେ କ'ଣ ବୁଝାଯାଏ ଜାଣିଛୁ? ଗୋଟେ ଗାଁରେ ମାଙ୍କଡ଼ ବହୁତ ହଇରାଣ କରୁଥିଲେ। ତୋ ଭଳିଆ ଗୋଟେ ଚାଲାକ ଲୋକଟେ ଆଇଲା, ମାରୱାଡ଼ିଟା। କହିଲା, ଗୋଟେ କାମ କର, ମାଙ୍କଡ଼ ଧରିକି ଦିଅ, ମୁଁ ତୁମକୁ ପଇସା ଦେବି। ଗୋଟେ ମାଙ୍କଡ଼ ପଇସା 50 ଟଙ୍କା। ଗାଁ ଲୋକ କହିଲେ, ଶଳା ମାଙ୍କଡ଼ ଏମିତି ହଇରାଣ କରୁଛନ୍ତି, 50 ଟଙ୍କା ଦେଇଦେଲେ। 100ଟା ଖଣ୍ଡେ ଧରି ପକାଇଲେ। ତାର ଦିନ ଆଉ ମାଙ୍କଡ଼ ମିଳିଲେନି। ଚାଲାକ ମାଙ୍କଡ଼ ଗୁଡ଼ାକ ବଞ୍ଚିଗଲେ, ଗଧ ମାଙ୍କଡ଼ ଗୁଡ଼ା ଧରା ପଡ଼ିଗଲେ। କିଛି ଦିନ ଗଲା, ଆସିକି ପୁଣି କହିଲା, ଆଉ ମାଙ୍କଡ଼ ଦିଅ, ମୁଁ 100 ଟଙ୍କା ଦେବି। ପୁଣି 100 ଟଙ୍କା। ଲୋକ ଲାଗି ପଡ଼ିକି ଆଉ ତ ବେଶୀ ମାଙ୍କଡ଼ ମିଳିଲେନି, 40-50 ଟଙ୍କା ମିଳିଲେ। ତା ପରଦିନ ଆସିକି କହିଲା, ଗୋଟେ କାମ କର, ମାଙ୍କଡ଼ ଦିଅ, 200 ଟଙ୍କା ଦେବି। ଲୋକ ଆହୁରି ବାୟା ହେଇକି ଧରିଲେ, ସବୁ ଖୋଜାଖୋଜି କରିକି ଧରି ଆଣିକି ଭରିଲେ କି ଆଉ ମାଙ୍କଡ଼ ଗୋଟେ ବି ବାହାରେ ବୁଲିଲେନି, ସବୁ ବାନ୍ଧିକି ରଖିଦେଲା। ମାଢ଼ୁଆଳି କହିଲା, ଗୋଟେ କାମ କର, ମୋତେ ଏବେ ମାଙ୍କଡ଼ ଦେବ, 500 ଗୋଟେକୁ ଦେବି। ମୁଣ୍ଡ ଖରାପ। ମାଙ୍କଡ଼ ନାଇଁ, ଦେବୁ କେଉଁଠୁ? ତାଙ୍କର ତାର ଯିଏ ମୁନିବ ଥିଲା, ତାକୁ କହିଲେ, ଗୋଟେ କାମ କର, ତୁ 100 ଟଙ୍କା ନେଇଯା, ମାଙ୍କଡ଼ ଗୋଟେ ଦେଇଦେ। ନା, 200 ନେଇଯା, ଆମେ ତ 500 ବିକିବୁ ନା। ସିଏ କ'ଣ ଦେଖିଛି କେଉଁ ମାଙ୍କଡ଼ ସିଏ? ନା, 250 ଟଙ୍କା ନେଇଯା। ନା, 300 ଟଙ୍କା। ହଉ, 300 ହେଲେ 200 ଟଙ୍କା ମିଳିବ। 200 ଟଙ୍କା ଦେଇକି 300 ଟଙ୍କା ଦେଇ ମାଙ୍କଡ଼ କିଣିଲେ ଆଉ ଆଣିକି ମାଲିକକୁ ବିକିଲେ। ମାଲିକ ସମସ୍ତଙ୍କଠୁ ପଇସା ନେଇଗଲା, 300 300, ବୁଝିହେଉଛି? ଯେତେବେଳେ ନେଇଗଲା, 300 ନେଇକି ପାର, ମାଙ୍କଡ଼ ତାଙ୍କ ପାଖରେ। ଇଏ ହେଉଛି ସେୟାର ବିଜନେସ୍, ବୁଝିହେଉଛି?
ଫାଷ୍ଟରେ କମ୍ କମ୍ରେ କିଣି
କମ୍ କମ୍ କିଣିଲା, ତାପରେ ରେଟ୍ ବଢ଼େଇଲା। ରେଟ୍ ବଢ଼ିଲା ବେଳକୁ ଏମାନେ ବାୟା ହେଲେ, ତାହାରି ମାଙ୍କଡ଼ ଟପାକୁ ଧରିକି ଗଲେ, ପଇସା ନେଇଗଲା, ବୁଝିହେଉଛି? ମାଙ୍କଡ଼ ରହିଲା। ସେୟାର।